ସମନ ପରେ ମୁହଁ ଖୋଲିଲେ କେଜ୍ରିୱାଲ। ମଦ ଦୁର୍ନୀତି ମାମଲାରେ ଇଡିରେ ହାଜର ହେବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସମନ ହୋଇଛି। ତିନି ଥର ସମନ ହୋଇଥିଲେ ସୁଦ୍ଧା ହାଜର ହୋଇନାହାନ୍ତି କେଜ୍ରିୱାଲ। ସେ କହିଛନ୍ତି କି ଉଦ୍ଦେଶ୍ୟମୂଳକ ଭାବେ ଏଭଳି ସମନ ପଠାଯାଉଛି। ଏହାଦ୍ୱାରା ମୋର ପ୍ରତିଷ୍ଠା କ୍ଷୁଣ୍ଣ ହେଉଛି। ଆସନ୍ତା 19 ତାରିଖରେ ରାଜ୍ୟସଭା ନିର୍ବାଚନ ରହିଥିବା ବେଳେ ଜାନୁଆରୀ 26 ପାଇଁ ସେ ବ୍ୟସ୍ତ ଅଛନ୍ତି। ଏଣୁ ଯାହା ପ୍ରଶ୍ନ କରିବାର ଅଛି ସେ ଲେଖିକି ପଠାନ୍ତୁ ବୋଲି କହିଛନ୍ତି। ମୁଁ ମଧ୍ୟ ଲେଖା ମାଧ୍ୟମରେ ଉତ୍ତର ପଠାଇବି। ହେଲେ ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ମୋ ଦ୍ୱାରା ପଠାଯାଇଥିବା ଆପତ୍ତି ଉପରେ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ପୁଣି ଥରେ ସମନ ଉପରେ ସମନ ପଠାଯାଉଛି। ତେବେ ଏଥିରେ ଉତ୍କ୍ଷିପ୍ତ ହୋଇ କେଜ୍ରିୱାଲ କହିଛନ୍ତି ଯେ ବୋଧହୁଏ ଏହି ସମନର କୌଣସି କାରଣ ହିଁ ନାହିଁ। ଇଡିର ବ୍ୟବହାର ଉଦ୍ଦେଶ୍ୟମୂଳକ ବୋଲି ମନେ ହେଉଛି। ଏହାସହ କେଜ୍ରିୱାଲ ଆହୁରି ମଧ୍ୟ କହିଛନ୍ତି କି ସେ ପୂର୍ବଭଳି ଆଇନକୁ ସମ୍ମାନ କରନ୍ତି ଏବଂ ତଦନ୍ତରେ ପୂର୍ଣ୍ଣ ସହଯୋଗ କରିବେ। ହେଲେ ସେ ପଚାରିଥିବା ପ୍ରଶ୍ନର ଉତ୍ତର ତୁରନ୍ତ ମିଳୁ ବୋଲି ଆଶା ରଖିଛନ୍ତି କେଜ୍ରିୱାଲ। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।